ବର୍ତ୍ତମାନ ଦେଖନ୍ତୁ, ଆମ ଘର ଗୋଟେ ବେପାରୀ ଥିଲେ, ବେପାରୀ ଭାଇ, ବର୍ତ୍ତମାନ ତାଙ୍କ ଗାଡ଼ି ଟାୟାର ଫାଟିଗଲା। ତାଙ୍କର ଦେଖନ୍ତୁ କେମିତି ସବୁ ଅବସ୍ଥାରେ ଅଛି। ଆଉ ଦେଖନ୍ତୁ, ପୁରୁଣା ପୁରୁଣା ମୋବାଇଲ ସବୁ ଆଣିଥିଲେ କୋଉଠି, ସବୁ ଭାଙ୍ଗିକି ପଡ଼ିଛି, କିଆରେ ପଡ଼ିଥିଲା ସବୁ। ଆଉ ଗାଡ଼ି ଟାୟାର ଦେଖିବେ, ଚାଲନ୍ତୁ ଦେଖିବେ କେମିତି ହେଇଛି।
କେମିତି କଣ କରି ନବ?
କ'ଣ ଦେଖନ୍ତୁ, ଟାୟାର ଫାଟି ପୁରା ରିମ୍ ସହିତ ଟାୟାର ଅଲଗା। ଏବେ ପୁରା ଲସ୍ ଆଇଟମ୍ ସବୁ, ହାଣ୍ଡି ଫାଣ୍ଡି ସବୁ ଚେପା ହେଇଯାଇଛି।
ହଁ, ଗୋଟେ
ଏ ସବୁ ତ ଚେପା ହେଇଯାଇଛି ଆଉ।
ନା, ଗୋଟେ, ହଁ, ଦିଟା ଚେପା ହେଇଛି।
ଇଏ ଚେପା, ଇଏ ଚେପା।
ହଁ, ସେ ଚେପା ହେଲା, କଣ ହେଇଗଲା ଟିକେ?
ସେ ସିଧା କରିଦବ।
ସେ କୋଉଠି ଏବେ ଯାଇଥିଲେ ପଡ଼ିଥାନ୍ତା ଏଠି ତାର ଯାହା ହଉ।
ତାଙ୍କର ଲସ୍ ନା ଆଉ। ଦେଖନ୍ତୁ, ଟାୟାର ସହିତ ପୁରା ରିମ୍ ଅଲଗା, ପୁରା ସ୍ୱତନ୍ତ୍ର, ଟ୍ୟୁବ୍ ଟାୟାର ସବୁ ଅଲଗା।
କିଛି ତ ନାହିଁ।
କଣ ହେଲା କଣ?
ଆଉ ତା ଟ୍ୟୁବ୍ ଫାଟିଗଲା, ସେ ଇଏ ହେଇଗଲା।
ଫାଟିଗଲା, ପଙ୍କଚର ମାରିବ କଣ?
ସେ ଲୋଡ ଗାଡ଼ି ରହୁନି, ଗଳି ପଡୁଛି।
କାଇଁ, ପଙ୍କଚର ମାରିବ କେମିତି?
ଗାଡ଼ିଟା ଠିଆ ହଉନି।
ହଁ ବା।
ଭାଇଙ୍କର ଆଜି ବେପାର ଲସ୍ ପୁରା।
ଯୋଉଟା ରହିବନି ତା ଟାୟାର।
ଦେଢ଼ ରହୁନି।
ନା।
କେମିତି ରହିବ?
ସେଟା
ଟାୟାର ମାନେ ରିମ୍ ଉପରେ ରହିପାରୁନାହିଁ।
ରିମ୍ ଉପରେ କେମିତି ରହିବ?
ଲଗେଇଦେ ଗୋଟା କାଠ ଗୋଡ଼ ଲଗେଇଦେ।
ଏର କୋଉ ଭଳିଆ ଠେକରା ଦେଇ ରଖାହଉଛି, ଷ୍ଟାଣ୍ଡ ଦଉନାହିଁ।
ଆମ ଜିନିଷ ସବୁ ଘିନି ଆସ, ଘିନି ଆସ।
ଭାଇଙ୍କର ଆଜି ପୁରା ହାଲତ ଖରାପ ହେଇଗଲା, ବେପାରୀ ଡାଉନ୍ ପୁରା ଆଜି। ସବୁ ଚେପା ମେପା ହେଇଗଲା, ଲସ୍ ହେଇଗଲା ପୁରା ଆଜି। ତାଙ୍କର ଏଠି ଦେଖନ୍ତୁ ସବୁ ଏଠି।
ନେ, ନେ, ନେ।
ଏ ମୋବାଇଲ ଫୋବାଇଲ ଆଉ କ'ଣ ପଡ଼ିଛି ଦେଖିନି। ଆଉ ମୋବାଇଲ ଫୋବାଇଲ କିଛି ଅଛି କି ଏଥର? ବର୍ତ୍ତମାନ ସେଇଠି ସବୁ ରଖିକି ଯିବେ, ବଜାର ଗାଡ଼ି ବାଗେଇ ଆଣିଲା ପରେ ନେଇକି ଯିବେ।
ଭଲ ମା, ପଦାଟାରେ ଭଲ।
ହଁ, ଏଇଠି ଥାଉ, ଏଠି କେହି ନେବେନି ପିଲା ଛୁଆ।
ଥାଉ, ହାତ ମାନ, ହାତ ମାନ, ତାକୁ ନେଇ ରଖିଦେଇଛି।
ସୁଧୀର ଭାଇଙ୍କୁ ହେଲ୍ପ କରୁଛି। ଭାଇଙ୍କର ସାମାନ ସବୁ ପଡ଼ିଥିଲା, ଆଣି ରଖୁଛନ୍ତି। ଭାଇଙ୍କର ଆଜି ପୁରା ଲସ୍ ଦେଖନ୍ତୁ। ଚଲେଇକି ଆଉଥିଲ ନା କ'ଣ ଭାଇନା? ତମେ କ'ଣ ଚଲେଇକି ଆସୁଥିଲ?
ହଁ, ଚଲେଇକି ଆସିଲି ବା।
ଓହୋ, ଆଗରୁ ପମ୍ପ କମ୍ ଥିଲା ନା କ'ଣ? ପ୍ରେସର କମ୍ ଥିଲା କି?
ନା, ପ୍ରେସର ତ ଠିକ ଠାକ। କାଲି ମୁଁ ପଙ୍କଚର ସରେଇଛି ଏଇଟା। ନୂଆ ଟ୍ୟୁବ୍ ପଙ୍କଚର ହେଇଗଲାନି, ଟାୟାରଟା ଟିକେ ଲୁଜ୍ ଅଛି। ହଁ।
ଆଉ ସେ ଫାଟିଲା କେମିତି କ'ଣ?
ଏ ତ ଠିଆ କଲି ଆଉ ଫଟାମ করে ଫାଟିଗଲା।
ଏ।
ଏଇଠୁ ବୁଲିକି ଆଇଲା, ଆସିକି ଏଇଠି କ'ଣ ଛିଡ଼ା କରିଛି। ଏ ଯେ ଝିଲି କ'ଣ ବାଲ୍ଟି ରଖୁଛି, ମୁଁ କହିଲି ବାଣ କ'ଣ ଫୁଟା ହେଲା।
ଦିବାଲି ଆସିନା କିନ୍ତୁ ବାଣ ଫୁଟିଲା, ଟାୟାର ଫାଟିଗଲା। ଟାୟାର ନା ଟ୍ୟୁବ୍ ଫାଟିଲା? ଏ ଟ୍ୟୁବଲେସ୍ ନା ଟ୍ୟୁବ୍ ଅଛି ୟା ଦେହରେ?
ଠିକ୍ ଅଛି ବା।
ଟ୍ୟୁବ୍ ଅଛି ନା?
ହେଇ ଭାଇ।
ହଁ।
ସିଏ ତ ତାର।
ତ ନନା ହେଲ୍ପ କରୁଛନ୍ତି ଦେଖନ୍ତୁ ଖୋଲିବାରେ। ତାଙ୍କର ଟାୟାର ଟ୍ୟୁବ୍ ପଙ୍କଚର ବାହାରି ନେବେ। ତାଙ୍କ ସାମାନ ସବୁ ଦେଖନ୍ତୁ କାଢ଼ି ରଖୁଛନ୍ତି ଏଇଠି। ଭାଇଙ୍କର ସାମାନ ଯେତିକି ସବୁ ଢାଙ୍କି ଦେଇଗଲେ, ଯିବେ ଗାଡ଼ି ପଙ୍କଚର ମାରିକି ଆସିଲା ପରେ ସଜେଇ ପୁଣି ନେବେ। ହଉ ନାଇଁ ତ ଉପରଟା ଭଲ ପିନ୍ ଅଛି। ପୁରା ରିମ୍ରୁ ଟାୟାର ଅଲଗା ହେଇଯାଇଛି।
ପୁରା ଅଲଗା ହେଇଗଛି, କଠିନ।
ଗଡ଼େଇ ଗଡ଼େଇ ନେଲେ କିଛି ଟାୟାର ଖରାପ ହେଇଯିବ ନାହିଁ?
টায়ার খারাপ হলে কোনো অসুবিধা নেই, টিউবটা নষ্ট হয়ে যাবে না। টিউবটা ନୂଆ ଟ୍ୟୁବ୍, ମାସ ବି ହେଇନି।
ଟାଣିକି କାଟିଦେବ କି?
ସେଟା ଦେଖছি, ଚେଷ୍ଟା କରି।
ଟ୍ୟୁବ୍ କେତେ ବଡ଼ ଫାଟିଛି।
ନେଲ ନା କ'ଣ ଗୋଟେ ଲୁଗା
ପୁରା ହାଲତ ଖରାପ ଟ୍ୟୁବ୍। ଇଏ ଟ୍ୟୁବ୍ ଆଉ ଚଳିବ ନାହିଁ, ନୂଆ ଟ୍ୟୁବ୍ ପକେଇବ।
ବୋଲି ମୁଁ ତାକୁ ଫେରେଇ ଦେନି।
ବୁଝିଲ?
ଚୁଟି ଫୁଟି ନବ, ଦେଖିଲା ବେଳକୁ ତାର ଏ ପୁରା ଫାଟି ଯାଇଛି, ସେଇଥିପାଇଁ ବମ୍ ଭଳିଆ ଫୁଟିଲା ଆଉ।
ନୂଆ ଟ୍ୟୁବ୍ ପଡ଼ିବ।
ଏତେ ଫାଟି ଯାଇଛି ଆଉ।
କେମିତି ଫାଟିଗଲା? କାହିଁକି, କଣ ପାଇଁ?
ଲୋଡ଼ ପଡ଼ିକି।
ପ୍ରେସର ପଡ଼ିକି ଫାଟି ଯାଇଥିବ।
ପ୍ରେସର ଏଇ ଦରବ ଆଣିଛି, ହାଲୁକା ତ ସବୁ।
ନା, କଷା ତାଟିଆ ସବୁ।
ଆରେ ହାୱାଟା ଜୋର ଦିଆଯାଇଛି, ଫାଟିଗଲା।
ସେଇଠି ପୁରେଇ ଦେ।
ଆଉ ଇଏ ପୁଣି ଯିବ କୋଉଠି? ଇଏ ଜିନିଷ ସବୁ ଏଇଠି ରହିବ ନା କ'ଣ?
ସେ ରଖିଯିବ, ବନେଇ ପୁଣି ଆସିବ, ଘର ପର୍ଯ୍ୟନ୍ତ ପଳେଇଲେ।
ତୋ ଘର ତ ରହିଲା, ଜଗିବ ଆଉ। ଦେଖନ୍ତୁ, ବର୍ତ୍ତମାନ ଭାଇ ନେଇକି ଗଲେ ଦୋକାନ ବାଗେଇକି ଆଣିବେ। ଏଠି ଆମ ପାଖରେ ଦୋକାନ ନାହିଁ, ବହୁତ ଦୂର ଦୋକାନ ଅଛି।